ପିଲାମାନେ, ଗୋଟେ ଘରର ଷ୍ଟ୍ରେନ୍ଥ ଯେଉଁ ପ୍ରକାରେ ତା'ର ପୁନାଥ ଉପରେ ଥାଏ, ଠିକ୍ ସେଇ ପ୍ରକାରେ ଯେକୌଣସି ପିଲାର ଭବିଷ୍ୟତ ସେ ପଢ଼ିଥିବା ଦଶମ ଶ୍ରେଣୀର ରିଜଲ୍ଟ ଉପରେ ଥାଏ। ଯଦି ପୁନାଥ ଦୁର୍ବଳ ହୋଇଯାଇଥିବ, ତେବେ ଘର ଯେଉଁ ପ୍ରକାରେ ଦୁର୍ବଳ ହୋଇଯିବ, କେତେବେଳେ ଭାଙ୍ଗିଯିବ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେହି ପ୍ରକାରେ ଦଶମ ଶ୍ରେଣୀର ରିଜଲ୍ଟ ଯଦି ଖରାପ ହେଇଯିବ, ତେବେ ଭବିଷ୍ୟତ କେଉଁ ଏଙ୍ଗେଲରେ ପରିବର୍ତ୍ତିତ ହେବ, କୁଆଡ଼େ ଯିବ, ତାର କିଛି ଲେଖାଯୋଖା ନାହିଁ। ତେଣୁ ନିଶ୍ଚିତ ରୂପେ ଏହି ବୋର୍ଡ଼ ପରୀକ୍ଷାକୁ ଟିକେ ସିରିୟସଲି ନିଅ, ଭଲସେ ପଢ଼ାପଢ଼ି କର। ଏମିତି ପିଲାମାନେ ପଢ଼ାପଢ଼ି କର ଯେମିତି ତୁମ ଭଳିଆ ଅନ୍ୟମାନେ କେହି ପଢ଼ିପାରିନଥିବେ ଆଉ ତୁମ ଭଳିଆ ରିଜଲ୍ଟ ଅନ୍ୟମାନେ କେହି ମଧ୍ୟ ଆଣିପାରିନଥିବେ କି ଆଣିବା ପାଇଁ ମଧ୍ୟ କେବେ ମଧ୍ୟ ସ୍ୱପ୍ନ ବି ଦେଖିନଥିବେ। ଠିକ୍ ଅଛି ନା? ତ ପରୀକ୍ଷାରେ ଯଦି ଆମକୁ ଭଲ ସ୍କୋର ଯଦି କରିବାକୁ ଅଛି, ତେବେ କେବଳ ପଢ଼ିଦେଲେ ତାହା ଏନଫ୍ ହେବ ନାହିଁ, ତାହା ସଫିସିଏଣ୍ଟ ହେବ ନାହିଁ। ତ ପରୀକ୍ଷା ଦେବା ପୂର୍ବରୁ ବହୁତ ଗୁଡ଼ିଏ ଅବିକଳ ପରୀକ୍ଷା ଦେବା ନିହାତି ଆବଶ୍ୟକ। ତ ଆଗାମୀ ସମୟରେ ତୁମ ସ୍କୁଲରେ ଯେଉଁ FA1 exam ହେବା ପାଇଁ ଯାଉଅଛି, ତ ସେଇ ପରୀକ୍ଷାରେ ଭଲ କରିବା ନିମନ୍ତେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରତି ସପ୍ତାହରେ ଭିନ୍ନ ଭିନ୍ନ ସବଜେକ୍ଟର ପ୍ରି FA1 exam conduct କରାଯାଉଛି। ତ ଏହି ରବିବାର ମଧ୍ୟ ଗୋଟେ ପ୍ରି FA1 exam conduct କରିବା, ସ୍ପେଶାଲି କେଉଁ ସବଜେକ୍ଟର ନା ସାହିତ୍ୟ ସବଜେକ୍ଟର। ଠିକ୍ ଅଛି ନା? ତ ଚାଲ, ଅଧିକ ଡେରି କରିବା ନାହିଁ। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମମାନେ ପରୀକ୍ଷା କିପରି ଦେବ, ଏହାର ରେଜଲ୍ଟ କେବେ ଆସିବ ଆଉ କେଉଁମାନଙ୍କୁ ଟପ୍ 1, 2, 3 ରୂପେ ଚୁଜ୍ କରାଯିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମକୁ ତିନିଟା ଜାଗାରେ ତୁମେ ପରୀକ୍ଷା ଦେଇପାରିବ। ଗୋଟେ ହେଲା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ, ଦୁଇ ହେଲା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରୁ, ତିନି ହେଲା ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରୁ। ଠିକ୍ ଅଛି ନା? ତ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଠାରେ ଏକ୍ଜାମର ଗୋଟେ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିବ, କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍କୁ ଯିବ, ସେଠାରେ ବି ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ସେଠାରେ ମଧ୍ୟ କ୍ଲିକ୍ କରିକି ଏକ୍ଜାମ୍ ଦେଇପାରିବ। କିମ୍ବା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ସେଠାରେ କ୍ଲିକ୍ କରିକି ଆଗ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ତାପରେ ସେଠାରେ ତୁମକୁ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ କ୍ଲିକ୍ କରିକି ତୁମେ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି? ଯେତେବେଳେ ତୁମେ ସେ ଲିଙ୍କ୍କୁ କ୍ଲିକ୍ କରିବ, ତୁମକୁ ଏମିତି କିଛି ଶୋ କରିବ। ତାପରେ ଏଠାରେ ତୁମେ ଦେଖିପାରୁଥିବ let's start ବୋଲି ଲେଖାଯାଇଛି, ଏହା ଉପରେ ତୁମେ କ୍ଲିକ୍ କରିବ। ଯେମିତି let's start ଉପରେ କ୍ଲିକ୍ କରିବ, ତୁମକୁ ତୁମର ନେମ୍, ଇମେଲ୍ ଆଡ୍ରେସ୍ ମାଗିବ। ତ ନେମ୍ ଆଉ ଇମେଲ୍ ଆଡ୍ରେସ୍କୁ ଫିଲ୍ଅପ୍ କରିବ। ଦେନ୍ ଏଇ ଯେଉଁ ଷ୍ଟାର୍ଟ କୁଇଜ୍ ଲେଖାଯାଇଛି, ଏହା ଉପରେ କ୍ଲିକ୍ କରିବ। ଓକେ, କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପେନ୍ ହେବ। ଏଠା ତୁମକୁ ଦିଆଯାଇଛି 12 ମିନିଟ୍। ଟୋଟାଲ୍ ପ୍ରଶ୍ନ ରହିଛି 10, ସମୟ ଦିଆଯାଇଛି 12 ମିନିଟ୍। ଠିକ୍ ଅଛି? ଆଉ ଟୋଟାଲ୍ ମାର୍କ ମଧ୍ୟ 10 ଅଟେ। ତ ତାପରେ ତଳକୁ ସ୍କ୍ରୋଲ୍ କରିକି ଗୋଟେ ଗୋଟେ ପ୍ରଶ୍ନ ତୁମେ ଆନ୍ସର୍ ଦେବ। ଶେଷକୁ ପିଲାମାନେ, ନିଜର ନାମ ଆଉ ନିଜର ଜିଲ୍ଲାର ନାମ ଏଠି ଲେଖିବ। ଠିକ୍ ଅଛି ନା? ତାପରେ ନିଜର ଫଟୋ ନିଶ୍ଚିତ ରୂପେ ଅପଲୋଡ଼ କରିବ। ଏହି ଅପଲୋଡ଼ ଉପରେ କ୍ଲିକ୍ କଲେ ତୁମେ ତୁମ ଗ୍ୟାଲେରୀକୁ ଯାଇପାରିବ ଆଉ ସେଠାରେ ନିଜର ସଠିକ୍ ଫଟୋକୁ ଅପଲୋଡ଼ କରିବ। ଠିକ୍ ଅଛି? ଫଟୋର ସାଇଜ୍ ମନେ ରଖ, 5 MBରୁ କମ୍ ହେବା ଦରକାର, ଅର୍ଥାତ୍ ମ୍ୟାକ୍ସିମମ୍ 5 MB ହିଁ ରହିପାରିବ। ଆଉ ତୁମେ ଯଦି ଟପ୍ 1, 2, 3 ରହୁଛ, ତେବେ ତୁମର ଫଟୋ ବା ତୁମକୁ ସାରା ଓଡ଼ିଶା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବ। ଠିକ୍ ଅଛି? ତ ଚାଲ, ଫଟାଫଟ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କର, ଯାହାଦ୍ୱାରା ସମସ୍ତେ ନିଜକୁ ତନଖି ପାରିବେ, ନିଜକୁ ବୁଝିପାରିବେ ଯେ ସେମାନେ ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ଅଟନ୍ତି। ଓକେ, ଚାଲ ଫଟାଫଟ ସେୟାର କର। ତ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଫଟାଫଟ ଜଏନ୍ ହେଇଯାଅ, କାହିଁକିନା ସେଥିରେ ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଏଜୁକେସନାଲ୍ ରିଲେଟେଡ଼ ଅପଡ଼େଟ୍ ସେଠାରେ ପ୍ରୋଭାଇଡ଼ କରାଯାଉଛି। ପିଲାମାନେ ଭଲସେ ବଢ଼ିଆ ପାଠ ମଧ୍ୟ ପଢ଼ୁଛନ୍ତି। ତୁମମାନେ ମଧ୍ୟ ପଢ଼ିପାରିବ, ତୁମମାନେ ମଧ୍ୟ ନିଶ୍ଚିତ ରୂପେ ଭଲ ସ୍କୋର କରିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା ନା, ତୁମମାନେ ଏକ୍ଜାମ୍ ଦେବା ଷ୍ଟାର୍ଟ କରିବା, ମିନ୍ସ ଷ୍ଟାର୍ଟ କର। Thank you, thank you so much. ହଁ ପିଲାମାନେ, ଆଉ ଗୋଟେ କଥା ରହିଲା, ଏହାର ରେଜଲ୍ଟ ପିଲାମାନେ ଆସନ୍ତା କାଲିକି ଆସିବ। ଠିକ୍ ଅଛି? ଆଜି ଇଭିନିଂ ନାହିଁ, ଆସନ୍ତା କାଲିକି ଆସିବ। ତ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଯେଉଁମାନେ ଏକ୍ଜାମ୍ ଦେଇଥିବେ, ରେଜଲ୍ଟ ଆସନ୍ତା କାଲିକି ଆସିବ। ଠିକ୍ ଅଛି ନା? ତ ଚାଲ ଫଟାଫଟ ଏକ୍ଜାମ୍ ଦିଅ। ଆଉ ଗୋଟେ ମନେ ରଖ, ଯେଉଁମାନେ ଶୀଘ୍ର ଆଉ ଅଳ୍ପ ସମୟରେ ଏକ୍ଜାମ୍ ଦେବେ, ସେମାନଙ୍କ ଭିତରୁ ଆମେ ଟପ୍ 1, 2, 3କୁ ବାଛିବା। ଠିକ୍ ଅଛି? Thank you, thank you so much.